ଦେବଭୂମିରେ ଚାଲିବ କାହାର ରାଜ? ଉତ୍ତରାଖଣ୍ଡରେ କିଏ ଗଢ଼ିବ ସରକାର? କାହାକୁ ଶାସନ କରିବା ପାଇଁ ଦାୟିତ୍ୱ ଦେବେ ଉତ୍ତରାଖଣ୍ଡବାସୀ? ଏନେଇ କାଲି ହେବ ମତଦାନ। ଉତ୍ତରାଖଣ୍ଡର ସମସ୍ତ 70ଟି ଆସନରେ ଆସନ୍ତାକାଲି ମତଦାନ ହେବ। ଶାନ୍ତି ଶୃଙ୍ଖଳାରେ ଭୋଟ ସାରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। କରୋନା କଟକଣା ମଧ୍ୟରେ ସକାଳ 7ରୁ ମତଦାନ ହେବ। ଉତ୍ତରାଖଣ୍ଡରେ କଂଗ୍ରେସ ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହେଉଥିବା ବେଳେ ଆମ୍ ଆଦମୀ ପାର୍ଟି ନିର୍ଣ୍ଣାୟକ ଭୂମିକା ନେବ ବୋଲି ଚର୍ଚ୍ଚା ହେଉଛି। 70ଟି ଆସନ ପାଇଁ ମଇଦାନରେ ଅଛନ୍ତି ମୋଟ 632 ଜଣ ପ୍ରାର୍ଥୀ। ଏମାନଙ୍କ ମଧ୍ୟରୁ 564 ଜଣ ପୁରୁଷ ପ୍ରାର୍ଥୀ ଥିବାବେଳେ 62 ଜଣ ମହିଳା ପ୍ରାର୍ଥୀ ଅଛନ୍ତି। 632 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ 81,71,173 ଜଣ ଭୋଟର। 11,647ଟି ବୁଥରେ ମତଦାନ ହେବ। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି, ପୂର୍ବତନ ମୁଖ୍ୟମନ୍ତ୍ରୀ ହରିଶ ରାୱତଙ୍କ ସହ ବିଜେପି କଂଗ୍ରେସର ଅନେକ ବରିଷ୍ଠ ନେତା ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। 2017 ନିର୍ବାଚନ ଉପରେ ନଜର ପକାଇଲେ 70ଟି ଆସନରୁ ବିଜେପି 57ଟି ଆସନ ହାତେଇଥିବା ବେଳେ କଂଗ୍ରେସ ଭାଗରେ ପଡ଼ିଥିଲା 11ଟି ଆସନ। କିନ୍ତୁ ଏଥର ଉଭୟ ସରକାର ଗଢ଼ିବା ପାଇଁ ଦମ୍ଭ ଭରିଛନ୍ତି।
400 and odd जो बूथ्स हैं, वहाँ का पोलिंग पार्टी आज डिस्पैच होंगे और जो बाकी है वो कल डिस्पैच होंगे। तो हमारा पूरा तैयारी इलेक्शंस के लिए है। हमारा फोर्स डिप्लॉयमेंट सभी जगह पे हो चुका है और हमारा वेबकास्टिंग और जो माइक्रो ऑब्जर्वर का तैनाती, ये सब हो चुका है और ये तैयारी हमारा पूरा है।